ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ଆତଙ୍କରେ ନଦୀକୂଳିଆ ଲୋକେ, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ବିଭିନ୍ନ ଅଞ୍ଚଳରେ ପଶିଲା ପାଣି, ପ୍ରଶାସନ ପ୍ରସ୍ତୁତ, ପରିସ୍ଥିତି ପାଇଁ ଛତିଶଗଡ଼କୁ ଦାୟୀ କଲା ବିଜେଡି। କଟକରେ ତେଜିଲା ପୋଲିସ ଆଇନଜୀବୀ ବିବାଦ, ଆରଡିସି ଅଫିସ ସମ୍ମୁଖରେ ପୋଲିସ ଭ୍ୟାନକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। କାଲିଠାରୁ କଟକ ଭୁବନେଶ୍ୱରରେ ଓକିଲଙ୍କ କାର୍ଯ୍ୟ ବନ୍ଦ। ଓଡ଼ିଶାର ବାଲ୍ୟ ବିବାହ ହାର ଜାତୀୟ ହାରଠାରୁ ଯଥେଷ୍ଟ କମ୍। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ପ୍ରଶଂସା। ମନ୍ତ୍ରୀଙ୍କ ସୂଚନା, ରାଜ୍ୟ ସରକାରଙ୍କ ସଚେତନତାରୁ କମିଛି ମାତୃ ଏବଂ ଶିଶୁ ମୃତ୍ୟୁ ହାର। ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ। ନିର୍ମାଣ କାର୍ଯ୍ୟରେ ଅନିୟମିତତା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜ୍ୟ ସରକାର। ଏକ ମାସ ମଧ୍ୟରେ ପୁଣି ଥରେ ହେବ ଟେଣ୍ଡର। ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। My Heart Beats for Hockey campaign ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2017 ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ଏବଂ ସାହସିକତା ସମ୍ମାନ ପ୍ରଦାନ। ଏବଂ ଜାକର୍ତ୍ତାରେ ପୁଣି ଚମକିଲେ ଓଡ଼ିଆ ଝିଅ ଦୁତି ଚାନ୍ଦ। 200 ମିଟର ଦୌଡ଼ରେ ଜିତିଲେ ରୌପ୍ୟ। 23.20 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ।